କରୋନା ବିଷୟରେ ପ୍ରାୟ ସମସ୍ତେ ଜାଣିଛନ୍ତି। ଆମେ ଗତ 2-3 ମାସ ହେଲା ଟିକେ ଢିଲା ହେଇଯାଇଥିଲେ ଯେ ଭ୍ୟାକ୍ସିନେସନ୍ ବାହାରିଗଲା, କରୋନା ଆଉ ହେବ ନାହିଁ। କିନ୍ତୁ ବର୍ତ୍ତମାନ ଏଣୁ ଆମମାନଙ୍କୁ ପୁଣି ସତର୍କତା ଅବଲମ୍ବନ, ବିନା କାରଣରେ କୌଣସି ଗୋଟିଏ ସ୍ଥାନରେ ଏକତ୍ରିତ ହୁଅନ୍ତୁ ନାହିଁ ଏବଂ ନିଜେ ନିଜକୁ ସହଯୋଗ କରନ୍ତୁ, କରୋନାରୁ ରକ୍ଷା ପାଆନ୍ତୁ। ଧନ୍ୟବାଦ।
ଗତକାଲି ଜେନାପୁରଠାରେ ଜନଜାଗରଣ ମଞ୍ଚ ଓ ଜେନାପୁର ପୋଲିସ ମିଳିତ ଆନୁକୂଲ୍ୟରେ ଏକ କୋରନା ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଜନଜାଗରଣ ମଞ୍ଚର ଆବାହକ ଶ୍ରୀଯୁକ୍ତ ରଞ୍ଜିତ କୁମାର ଦୋରା, ସ୍ଥାନୀୟ ସରପଞ୍ଚ ଶ୍ରୀଯୁକ୍ତ କୃଷ୍ଣଚନ୍ଦ୍ର ପଟ୍ଟନାୟକ ଏବଂ ଜେନାପୁର ଥାନାଧିକାରୀ ଶ୍ରୀଯୁକ୍ତ ଆଶିଷ କୁମାର ସାହୁ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ପାଖାପାଖି 300 ଲୋକଙ୍କୁ ମାସ୍କ ବାଣ୍ଟିବା ସହ କରୋନା ଭଳି ମହାମାରୀ ରୋଗଠାରୁ ଦୂରେଇ ରହିବା ପାଇଁ ଲୋକମାନଙ୍କୁ ସଚେତନ କରାଇଥିଲେ। ଏହି କାର୍ଯ୍ୟକ୍ରମରେ ମନୋଜ କୁମାର ସାହୁ, ଜୀବନ କୁମାର କାରଣ, ସୁଧାଂଶୁ ମହାନ୍ତି, ଅକ୍ଷୟ କୁମାର ମଲ୍ଲିକ, ବିଦ୍ୟାଧର ଦୋରା, ପାଗଳ ମଲ୍ଲିକ, ରଞ୍ଜିତ କୁମାର ସାମଲ, ପାଗଳ ମଲ୍ଲିକ, କାଶୀନାଥ ସାହୁ, ଦୀନବନ୍ଧୁ ମଲ୍ଲିକ, ସନାତନ ଦୋରା, ଇନ୍ଦ୍ରମଣି ମଲ୍ଲିକ, ପବିତ୍ର ମଲ୍ଲିକ, ସଞ୍ଜୟ ମଲ୍ଲିକଙ୍କ ସମେତ ଜେନାପୁର ଥାନା କନେଷ୍ଟବଳ ଶୈଳେନ୍ଦ୍ର ପଳେଇ ଓ ନିରଞ୍ଜନ ବେହେରା ଉପସ୍ଥିତ ରହି କାର୍ଯ୍ୟକ୍ରମକୁ ସଫଳ କରିଥିଲେ। ଯାଜପୁରରୁ ବିଶ୍ୱନାଥ ସ୍ୱାଇଁଙ୍କ ରିପୋର୍ଟ, ଏସ୍ ନ୍ୟୁଜ୍ ଓଡ଼ିଆ।
ମୁଁ ମନୋଜ କୁମାର ସାହୁ, ଜନଜାଗରଣ ମଞ୍ଚ ତରଫରୁ ମୁଁ ଆଜି କିଛି କହିବାକୁ ଯାଉଛି। ଆଜି ଆମେ ଲୋକମାନଙ୍କୁ ସତର୍କ କରାଇଲୁ କୋଭିଡ଼-19 ପାଇଁ।
କରୋନା ଯେତେବେଳେ କୋଭିଡ଼-19 ଆରମ୍ଭ ହେଲା ଗତ ବର୍ଷ ଏଇ ମାର୍ଚ୍ଚ ବେଳକୁ, ଦେଶରେ ସାରା ବିଶ୍ୱ ଆତଙ୍କିତ ହୋଇଯାଇଥିଲା। ଯାହା ହଉ, ସେତେବେଳେ ଆମର ଏ ଅଞ୍ଚଳରେ ଆମର ଯିଏ ବି IIC ପୂର୍ବତନ ଥିଲେ, ସମସ୍ତ ପୋଲିସ ଷ୍ଟାଫଠୁ ଆରମ୍ଭ କରି ଆଜି ଯେଉଁ ପିଲାମାନେ ଆମର ଏଇ ଯେଉଁ ଜନଜାଗରଣ ମଞ୍ଚରେ ସାମିଲ ହେଇକରି କରୋନାର ମୁକାବିଲା ପାଇଁ ଜନସାଧାରଣଙ୍କୁ ସଚେତନ ବାର୍ତ୍ତା ଦେଉଛନ୍ତି, ଏହା ହେଉଛି ଏକ ସବୁଠାରୁ ବଡ଼ ପଦକ୍ଷେପ, ଯେଉଁଥିପାଇଁ ଜନସାଧାରଣ ମଧ୍ୟ ସେମାନଙ୍କର ଯେଉଁ ପ୍ରେରଣାରେ କିଛିଟା ଉତ୍ସାହିତ ହେବା ସଙ୍ଗେ ସଙ୍ଗେ ନିଶ୍ଚିତ ଭାବରେ ସଚେତନତା ଅବଲମ୍ବନ କରୁଛନ୍ତି। ଯାହା ହଉ, ଆଜି ଆମର ବର୍ତ୍ତମାନର ଯିଏ IIC ଅଛନ୍ତି ଆମ ଥାନାର, ଆମର ଯିଏ ଆଶିଷ ବାବୁ, ତାଙ୍କ ନେତୃତ୍ୱରେ ଏବଂ ଏ ଅଞ୍ଚଳର ଯେଉଁ ଗଠିତ ହୋଇଥିବା ଆମ ପିଲାମାନଙ୍କ ଦ୍ୱାରା ଯେଉଁ ଜନଜାଗରଣ ମଞ୍ଚ, ସମସ୍ତଙ୍କୁ ନେଇକି ଆଜି ଯେଉଁ ସଚେତନତା କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ସେଥିପାଇଁ ମୁଁ ମୋ ତରଫରୁ ତଥା ଏ ଗ୍ରାମ ପଞ୍ଚାୟତ ତରଫରୁ ତାଙ୍କୁ ଶୁଭେଚ୍ଛାର ବାର୍ତ୍ତା ଦେଉଛି ଏବଂ ତାଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ।
କରୋନାରେ ଆମେ ସମସ୍ତେ ଅଭିଜ୍ଞ ଅଛୁ କହିଲେ ଅତ୍ୟୁକ୍ତି ହେବ ନାହିଁ। ଗତ ବର୍ଷ ଆମେ ସମସ୍ତେ କରୋନାକୁ ଯେଉଁଭଳି ଭାବରେ ମୁକାବିଲା କରିଥିଲେ, ଗୋଟେ ବର୍ଷର ଆମର ଅଭିଜ୍ଞତା ଅଛି। ଆମେ ଗତ 2-3 ମାସ ଧରି ଟିକେ ଢିଲା ହେଇଯାଇଥିଲେ, ଭ୍ୟାକ୍ସିନେସନ୍ ଆସିଗଲା, କରୋନାରେ କିଛି ହେବନି, ଆମେ ଟିକେ ଢିଲା ହେଇଯାଇଥିଲେ ସମସ୍ତେ। ବର୍ତ୍ତମାନ ପୁଣି କରୋନା ଷ୍ଟ୍ରେନ୍ ଫେରି ଆସିଛି ଏବଂ ବର୍ତ୍ତମାନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବା ସଙ୍ଗେ ସଙ୍ଗେ ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ିବାରେ ଲାଗିଛି। ତ ଗତ ବର୍ଷ ଆମର ଲକଡାଉନ୍ ସଟଡାଉନ୍ ହେଇକିରି ବହୁତ ଲୋକ ହଇରାଣ ହେଇଛନ୍ତି, ଗରିବ ଲୋକମାନେ ଖାଇବାକୁ ପାଇନାହାନ୍ତି। ତ ବର୍ତ୍ତମାନ ସରକାର କିମ୍ବା ପ୍ରଶାସନ ଚାହୁଁନାହାନ୍ତି ଆଉ ଲକଡାଉନ୍ ସଟଡାଉନ୍ କରିବା ପାଇଁ। ଆମେ ଏଣୁ ଜନସାଧାରଣଙ୍କୁ ନିବେଦନ କରୁଛୁ, ସମସ୍ତେ ଯାହା କରୋନା ଗାଇଡ଼ଲାଇନ୍ସ ଅଛି, ମାସ୍କ ପିନ୍ଧିବାଠୁ ନେଇକରି ସାମାଜିକ ଦୂରତ୍ୱ ବଜାୟ ରଖିବା, ହାତ ସାନିଟାଇଜ୍ କରିବା, ଅନ୍ନେସେରୀ ଗ୍ୟାଦରିଂ, ଏକାଠି ଲୋକ, ଅଧିକା ଲୋକ ଏକାଠି ନ ହେବା। ଏଣୁ ଯଦି ଆମେ ଏସବୁ ଜିନିଷ ପାଳନ କରିବା, ଆମେ କରୋନାକୁ ପ୍ରତିକାର କରିପାରିବା, କରୋନାର ମୁକାବିଲା କରିପାରିବା ଏବଂ ଆମକୁ ଲକଡାଉନ୍ ସଟଡାଉନ୍ର ସାମ୍ନା କରିବାକୁ ପଡ଼ିବ ନାହିଁ। ଏଣୁ ଆଜି ଜନଜାଗରଣ ମଞ୍ଚର ସଦସ୍ୟମାନଙ୍କୁ ଧନ୍ୟବାଦ ଦେବି। ସେ ଆଜି ପୋଲିସ ପ୍ରଶାସନ ସହିତ ଯୋଡ଼ି ହେଇକରି ଏଇ ଯେଉଁ ସଚେତନ ବାର୍ତ୍ତା ଦେଉଛନ୍ତି, ଆମେ ଆଶା କରୁଛୁ ଅନ୍ୟାନ୍ୟ ଯୁବଗୋଷ୍ଠୀ, ସମାଜସେବୀ, ବୁଦ୍ଧିଜୀବୀମାନେ ବି ଆସିକି ଲୋକମାନଙ୍କୁ ସଚେତନ କରାନ୍ତୁ। ଆଇନ ତ ଆଇନ ବାଟରେ, ଆମେ ନିଜେ ସଚେତନ ହେବା, କେମିତିଆ କରୋନାର ମୁକାବିଲା କରିବା।
ଧନ୍ୟବାଦ ସାର୍।